ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ମହାଗଠବନ୍ଧନ ପ୍ରସ୍ତୁତି, ଅନ୍ୟପଟେ ବିଭିନ୍ନ ଅଣ ବିଜେପି ଓ ଅଣ କଂଗ୍ରେସ ଶାସିତ ରାଜ୍ୟକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଗସ୍ତ କାର୍ଯ୍ୟକ୍ରମ। ଏହି କ୍ରମରେ ଆସନ୍ତାକାଲି ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ କେସିଆର୍। ତେବେ କେସିଆର୍ଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ତୃତୀୟ ସାମୁଖ୍ୟ ସମୀକରଣର କସରତ ନେଇ ବି ଆକଳନ କରାଯାଉଛି।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପରେ ଏବେ ଓଡ଼ିଶା ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବେ କେସିଆର୍। ଚର୍ଚ୍ଚା ହେଉଛି, ନବୀନ ନିବାସରେ ରାତ୍ରିଯାପନ କରିବେ ଓ ସୋମବାର ସକାଳେ ସପରିବାର କୋଣାର୍କ ଏବଂ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ କେସିଆର୍ଙ୍କ ଏଭଳି ଗସ୍ତ ପଛରେ ତୃତୀୟ ସାମ୍ମୁଖ୍ୟ ସମୀକରଣର ଆଭାସ ରହିଛି କି? କାରଣ ବିଜେଡି ତଥା ନବୀନ ପଟ୍ଟନାୟକଙ୍କ ରାଜନୈତିକ ଆଭିମୁଖ୍ୟ ଅଣ ବିଜେପି ଏବଂ ଅଣ କଂଗ୍ରେସ ରହିଛି। ତେଣୁ ମୋଦି ସରକାର ବିରୋଧରେ ମହାଗଠବନ୍ଧନର ପ୍ରସ୍ତୁତି ଚାଲିଥିବା ବେଳେ ବିଜେଡି ଭଳି ଆଞ୍ଚଳିକ ଦଳ ସହ ମୂଲଚାଲ ପାଇଁ ଏହା ଏକ କସରତ ବୋଲି କୁହାଯାଉଛି। କିନ୍ତୁ ଗସ୍ତ ପଛରେ ରାଜନୈତିକ ପ୍ରସଙ୍ଗ କଥାକୁ ଖଣ୍ଡନ କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତେଲେଙ୍ଗାନା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ଆସୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଆତିଥେୟତା ପ୍ରଦାନ କରୁଛନ୍ତି। ଏହା ଗୋଟେ କର୍ସିକଲ।
କେସିଆର୍ଙ୍କ ଏଭଳି ଗସ୍ତସୂଚୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଏବଂ ବିଜେପି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମାପି ଚୁପି ପ୍ରତିକ୍ରିୟା ରଖି କହିଛନ୍ତି, ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ଏମିତି ବହୁତ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ସେପଟେ ନବୀନ ଏବଂ କେସିଆର୍ଙ୍କ ସାକ୍ଷାତ କାର୍ଯ୍ୟକ୍ରମ ନେଇ ବିଜେପି କହିଛି, ସମଦୂରତା ଆଳରେ ସୁବିଧାବାଦର ପ୍ରୟାସ।
ଏମିତି ବହୁତ ଆଲୋଚନା ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। କାହା ସାଙ୍ଗରେ ମେଣ୍ଟ ହେବ, କାହା ସାଙ୍ଗରେ ହେବନି, ସେ ବିଷୟରେ ମୁଁ କୌଣସି ବର୍ତ୍ତମାନ ମନ୍ତବ୍ୟ ଦେବ।
ରାଜନୀତିରେ ଇଏ କିଛି ନୂଆ ଘଟଣା ନୁହେଁ, ଅନେକ ଗଠବନ୍ଧନ ହୁଏ ଯାଏ। ଏଠି ନବୀନ ବାବୁ ସମଦୂରତା କଥା କହି କୋଉଭଳି କୋଳାକୋଳି କରିଛନ୍ତି, ସେ ବିଜେପୁର ଆଉ ବିଜାତଳା ନିର୍ବାଚନ ପ୍ରମାଣିତ କରିଛି।
ଆସନ୍ତାକାଲି ବିଶାଖାପଟ୍ଟନମରୁ ବାହାରି ଭୁବନେଶ୍ୱର ଓ ପରେ ମଙ୍ଗଳବାର କୋଲକାତା ଯାଇ ମମତା ବାନାର୍ଜୀଙ୍କୁ ଭେଟିବେ କେସିଆର୍। ସେଠାରୁ ନୂଆଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦି, ବିଏସ୍ପି ନେତ୍ରୀ ମାୟାବତୀ ଓ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚର୍ଚ୍ଚା ହେଉଛି, ତୃତୀୟ ସାମ୍ମୁଖ୍ୟ ସମୀକରଣ ପାଇଁ ନବୀନ ଏବଂ ଦଳୀୟ ନେତାଙ୍କ ସହ କେସିଆର୍ ମୂଲଚାଲ କରିପାରନ୍ତି।
ଇଏ ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ, ଯଦିଓ ଇଏ ପ୍ରିମେଚ୍ୟୁର ବା ବହୁ ମାନେ ପରିପକ୍ୱ ଅବସ୍ଥା ଆସିନାହିଁ। ଯେଉଁ ସ୍ଥିତିରେ ଦୁର୍ବଳ ସ୍ଥିତିରେ ବର୍ତ୍ତମାନ ରହିଛି ବିଜୁ ଜନତା ଦଳ, ସେଇ ଦୃଷ୍ଟିରୁ ଆଶା କରାଯାଉଛି ଯେଉଁ ତୃତୀୟ ମଞ୍ଚ ବା ମେଣ୍ଟ ଗଠନ ହେବ ସେଥିରେ ସାମିଲ ହେବାରେ କିଛି ଅସୁବିଧା ନ ହେଇପାରେ।
ତେବେ ଗସ୍ତ ପଛର ଅସଲି ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଅଣ ବିଜେପି ଏବଂ ଅଣକଂଗ୍ରେସ ଶାସିତ ଚାରୋଟି ରାଜ୍ୟକୁ କେସିଆର୍ଙ୍କ ଏହି ଗସ୍ତ ଏବେ ଜାତୀୟ ରାଜନୀତିରେ କିନ୍ତୁ ବେଶ୍ ଚର୍ଚ୍ଚିତ ହୋଇଛି। ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।